ନମସ୍କାର ସାଙ୍ଗମାନେ, ଖାନା ଖଜାନାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚି଼ଲ୍ଲୀ କୋବିର ରେସିପି। ଏହି ରେସିପିଟି ଭାତ ରୁଟି ସହିତ ହେଉ କିମ୍ବା ସ୍ନାକ୍ସ ଆଇଟମ୍ ଭାବେ ସମସ୍ତଙ୍କର ଖୁବ୍ ପସନ୍ଦ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଫୁଲକୋବି ଏବଂ କ୍ୟାପ୍ସିକମ୍କୁ ଏମିତି କାଟି ତାକୁ ପରିଷ୍କାର କରି ଧୋଇ ନେଇଛି ଏବଂ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ଏବେ ମୁଁ ଏମିତି ଗୋଟେ ଷ୍ଟିଲ୍ ଡିଶ୍ରେ କିଛି ପାଣି ଦେଇଛି ଏବଂ ପାଣିକୁ ଭଲ ଭାବରେ ଗରମ ହେଇସାରିବା ପରେ ସେଥିରେ କଟା ଫୁଲକୋବି ତକ ଦେଇଦେଇଛି ଏବଂ ତାକୁ କଭର୍ କରି କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଛି। ମନେ ରଖନ୍ତୁ, ଆମେ ଫୁଲକୋବିକୁ ବିଲକୁଲ ବି ପୁରା ସିଝେଇବାନି, ବହୁତ କମ୍ ସମୟ ପାଇଁ, ବାସ୍ 5ରୁ 6 ମିନିଟ୍ ପାଇଁ ଆମେ ଏହାକୁ ଏମିତି ଫୁଟେଇ ନେବା। 5-6 ମିନିଟ୍ ହେଇସାରିବା ପରେ ମୁଁ ସବୁତକ ଫୁଲକୋବିକୁ ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ, କୋବିକୁ ଆମେ ଏତିକି ହିଁ ସିଝେଇବା, ଯେମିତି କୋବି ହାତକୁ ଟାଣ ଲାଗୁଥିବ। ଏବେ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏମିତି ଗୋଟେ ଚାମଚରେ 2 ଚାମଚ ମଇଦା ନେଇଯାଇଛି ଏବଂ ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଏବେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଟିକେ ଗରମ ମସଲା ଏସବୁ ଦେଇସାରିବା ପରେ ସେଥିରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ମନେ ରଖନ୍ତୁ, ଏଇ ବ୍ୟାଟରଟିକୁ ଆମେ ବିଲକୁଲ ବି ବେଶୀ ପତଳା କରିବାନି, ନହେଲେ କୋବି ସହିତ ବ୍ୟାଟର ଜମା ଭଲସେ ଲାଗିବନି। ଏବେ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏମିତି ରହିଛି। ୟାଠୁ ବେଶୀ ବିଲକୁଲ ବି ପାଣିଆ କରିବାନି। ଏବେ ସେଥିରେ ସବୁତକ ଫୁଲକୋବିକୁ ଦେଇଦେବା। ବର୍ତ୍ତମାନ ଆମେ କୋବି ସହିତ ବ୍ୟାଟରକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ସବୁ କୋବି ସହିତ ବ୍ୟାଟର ଭଲସେ ଲାଗିଯିବ। ବର୍ତ୍ତମାନ ଆମେ କୋବିକୁ ଛାଣିବା ପାଇଁ ଗୋଟେ କଡ଼େଇରେ ତେଲ ଦେଇଦେବା ଏବଂ ତେଲ ଭଲସେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଇସାରିବା ପରେ ଆମେ ସେଥିରେ ସବୁତକ କୋବିକୁ ଦେଇଦେବା। ସବୁ କୋବି ଏମିତି ଧୀରେ ଧୀରେ ଦେଇସାରିବା ପରେ କୋବିକୁ ଭଲ ଭାବରେ ତେଲରେ ଛାଣି ହେବା ପାଇଁ 5ରୁ 7 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ 6-7 ମିନିଟ୍ ହେଇଯିବା ପରେ କୋବିର ଗୋଟେ ସାଇଡ଼୍ ଭଲ ଭାବରେ ଛାଣି ହେଇଗଲାଣି। ଏବେ ଆମେ ତାକୁ ଏମିତି ଗୋଟେ ଝାଞ୍ଜରା ସାହାଯ୍ୟରେ ତାକୁ ଓଲଟେଇ ଦେବା ଏବଂ ଆଉ ଅଳ୍ପ ସମୟ ଛାଡ଼ିଦେବା, ଯେମିତିକି ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇଯିବ। ଏବେ ଆଉ ଅଳ୍ପ ସମୟ ହେଇଯିବା ପରେ କୋବିର ଆଉ ଗୋଟେ ସାଇଡ଼୍ ବି ଭଲସେ ରେଡ଼୍ ପଡ଼ି ଭାଜି ହେଇଗଲାଣି। ଏବେ ଆମେ ଆଉ ତାକୁ ବେଶୀ ସମୟ କଡ଼େଇରେ ନ ରଖି ଗୋଟେ ପ୍ଲେଟ୍କୁ ଏମିତି ଧୀରେ ଧୀରେ କାଢ଼ି ନେବା। କୋବିକୁ ଆମେ ବିଲକୁଲ ବି ବେଶୀ ହାର୍ଡ଼ କରି ଭାଜିବାନି, କାରଣ ଚି଼ଲ୍ଲୀ କୋବି ପାଇଁ କୋବି ବେଶୀ ହାର୍ଡ଼ ହେଲେ ଟେଷ୍ଟ ଖରାପ ହେଇଯିବ। ନେକ୍ସଟ ପ୍ରୋସେସ୍ରେ ଆମେ ଏମିତି ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇଦେବା ଏବଂ ତେଲ ଗରମ ହେଇସାରିବା ପରେ ସେଥିରେ ଏମିତି ଛୋଟ ଛୋଟ କରି ରଖିଥିବା ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଦେଇ ତାକୁ ଟିକେ ଖଡ଼ିକାରେ ଗୋଳେଇ ନେଇଛି। 1-2 ମିନିଟ୍ ପରେ ଏସବୁ ଏବେ ଭଲସେ ଭାଜି ହେଇଯାଇଛି। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ଭାଜି ହେବା ପାଇଁ ଦେଇଦେବା। ସେଥିରେ ହାଫ୍ ଚାମଚ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଥିରେ କମ୍ ଲୁଣର ୟୁଜ୍ କରିଛି, କାରଣ ବିଭିନ୍ନ ସସ୍ରେ ମଧ୍ୟ ଲୁଣ ଭାଗ ଟିକେ ରହିଥାଏ। ପିଆଜ ଏବଂ କ୍ୟାପ୍ସିକମ୍କୁ ଆମେ ତେଲରେ ବିଲକୁଲ ବି ବେଶୀ ଫ୍ରାଏ କରିବାନି, ଏହାକୁ ଆମେ ହାଫ୍ ଫ୍ରାଏ କରିବା। ମଝିରେ ମଝିରେ ଏମିତି ଖଡ଼ିକା ମାରୁଥିବେ, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଏତିକି ପିଆଜ ଆଉ କ୍ୟାପ୍ସିକମ୍ ଭାଜି ହେବା ପରେ ଆମେ ସେଥିରେ 1 ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇ ଏସବୁକୁ ଆମେ ସେଥିରେ ଦେଇଦେବା। ଏସବୁ ଦେବା ଦ୍ୱାରା ଗ୍ରେଭିଟା ବହୁତ ଭଲ ବନିଥାଏ। ଏବେ ସେଥିରେ 1 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, 2 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର ଏସବୁ ଦେଇସାରିବା ପରେ ଆମେ ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା।
ଚିଲି କୋବିରେ ଭିନେଗାର ଦେବା ଦ୍ୱାରା ଏହାର ଟେଷ୍ଟ ହାଲକା ଖଟା ଆସିଥାଏ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଆମେ ଗ୍ରେଭି ପାଇଁ ସେଥିରେ 1 କପ୍ ପାଣି ଆଡ଼୍ କରିଦେବା ଏବଂ ପାଣିକୁ ଟିକେ ଫୁଟିବା ପାଇଁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗ୍ରେଭି ଦେଖନ୍ତୁ ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ସେଥିରେ ଭଜା ଫୁଲକୋବିକୁ ଦେଇଦେବା। କିଛି ଲୋକ ଡ୍ରାଏ ବାଲା ଚି଼ଲ୍ଲୀ କୋବି ଖାଇବା ପାଇଁ ପସନ୍ଦ କରନ୍ତି ଏବଂ କିଛି ଲୋକ ଗ୍ରେଭି ବାଲା ଚି଼ଲ୍ଲୀ କୋବି ଖାଇବା ପାଇଁ ପସନ୍ଦ କରନ୍ତି। ଯେହେତୁ ମୁଁ ଏଥିରେ ହାଲକା ଗ୍ରେଭି ରଖିବି, ତେଣୁ ମୁଁ ଏହାକୁ ଆଉ ବେଶୀ ଡ୍ରାଏ କରୁନି। ଏମିତି ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି ଏବଂ ଗୋଳେଇ ସାରିବା ପରେ ଆଉ 2 ମିନିଟ୍ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ଆମର ଚି଼ଲ୍ଲୀ କୋବି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ପସନ୍ଦ ଆସିଛି, ତେବେ ମୋର ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।